ସମ୍ପର୍କ ପ୍ରିୟା ରେ, ମୋ ପ୍ରିୟା ରେ।
ସାଥିରେ ହୋ ସାଥିରେ,
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।
ମୋ ନିଶ୍ୱାସରେ ଅଛୁ ତୁ, ତୋ ବିଶ୍ୱାସରେ ଅଛି ମୁଁ।
ଆମର ଏ ପ୍ରେମ ଆମ 100 ଜନମକୁ ରେ।
ପ୍ରୀତି, ତମେ?
ତାମାନେ ବିକାଶ, ତୁମେ ବାହା ହେଇସାରିଛ?
ଆଉ କଣ ତମ ପ୍ରେମକୁ ଜାବୁଡ଼ି ଧରି ସାରା ଜୀବନ ଗୋଟେ ସଚ୍ଚା ପ୍ରେମିକ ଭାବରେ ଅପେକ୍ଷା କରିଥାନ୍ତି?
ବରଂ ମୁଁ ତମକୁ ସାରା ଜୀବନ ଅପେକ୍ଷା କରିଥିଲି। ହେଲେ କଣ ପାଇଁ, କଣ ପାଇଁ ତମେ ମୋ ଭଲ ପାଇବାକୁ ଏମିତି ଧୋକା ଦେଲ? ତମ ମନରେ ଯଦି ଏତେ ଛଳନା, ଏତେ ପ୍ରତାରଣା ଥିଲା, ତାହେଲେ ତମେ ମତେ ପ୍ରେମ କରୁଥିଲ କାହିଁକି?
ମୁଁ ମାନୁଛି ପ୍ରୀତି, ମୁଁ ମାନୁଛି ତମ ସହିତ ମୁଁ ପ୍ରତାରଣା କରୁଛି। ଅଭିମନ୍ୟୁ ଏକଲବ୍ୟ ଗୁରୁ ଦକ୍ଷିଣା ଦେଲା ପରି ମୋ ପ୍ରେମକୁ ମୁଁ ବଳିଦାନ ଦେଇ ଦେଇଛି।
ବାସ୍ ବିକାଶ, ବାସ୍। ଆଉ କାହାକୁ ବଳିଦାନ ଦେଇଦେବା ପୂର୍ବରୁ ତମର ଥରୁଟିଏ ଥରୁଟିଏ ମୋ କଥା ଚିନ୍ତା କରିବା ଦରକାର ଥିଲା। ତମେ ଆଉ ଜଣକୁ ସବୁ କିଛି ଦାନ ଦେଇ ସାରିଛ।
ପ୍ରୀତି,
ଝିଟିକା ମାରି ବଣି ପୋଷିବାରେ ପୁଣ୍ୟ ମିଳେନି, ବରଂ ପାପ ହୁଏ।
ପ୍ରୀତି,
ବାସ୍, ମୋ ନାଁ ଧରି ଡାକିବାର ତମର କୌଣସି ଅଧିକାର ନାହିଁ। ତମ ପରି ବେଇମାନ ମୋ ନାଁ ଧରି ଡାକିଲେ ପାପ, ମହାପାପ, ମହାପାପ।
ତମେ ଠିକ କହିଛ ପ୍ରୀତି, ଠିକ କହିଛ ତମେ। ତମ ନାଁ ଧରିବା ପାପ, କାହିଁକି ନା ତମେ ଗୋଟେ ଛୁଆର ମା, ଆଉ କାହାର ସ୍ତ୍ରୀ
ନା। ମୁଁ ଆଉ କାହାର ସ୍ତ୍ରୀ ନୁହଁ। ମୁଁ କାହାରି ସ୍ତ୍ରୀ ନୁହଁ, କାହା ସ୍ତ୍ରୀ ନୁହଁ ମୁଁ।
ବାह ପ୍ରୀତି ବାହ! ମୁଁ ସିନା ତମକୁ ଛଳନା କରିଥିଲି, ତମ ସହିତ ପ୍ରତାରଣା କରିଥିଲି, ତମେ ତମ ସ୍ୱାମୀକୁ ଫାଙ୍କି ଦଉଛ କେମିତି? ହଁ,
ମୁଁ ମ୍ୟାରେଜ କରିନି କି ମୁଁ କାହାର ସ୍ତ୍ରୀ ନୁହଁ, କାହାକୁ ମ୍ୟାରେଜ କରିନି ମୁଁ।
ଠିକ ଅଛି, ଠିକ ଅଛି, ତମେ କାହାକୁ ମ୍ୟାରେଜ କରିନ, କିନ୍ତୁ ସେ 2 ମାସର କଅଁଳା ଛୁଆଟା କାହାର? Tell me, ସେ 2 ମାସର କଅଁଳା ଛୁଆଟା କାହାର? ଆରେ କୁହ ପ୍ରୀତି, କୁହ ପ୍ରୀତି, ସେ ଛୁଆଟା କାହାର?
ସେ ଛୁଆ ମୋର ନୁହଁ।
ବାସ୍, ନିଜ ମୁଣ୍ଡକୁ ଆଉ ଖରାପ କରନି। ମୁଁ ମାନୁଛି ତମ ସହିତ ମୋର ସମ୍ପର୍କ ଥିଲା, ହେଲେ ଶାରୀରିକ ସମ୍ପର୍କ ନଥିଲା। କିନ୍ତୁ ତମେ ମା ହେଲ କେମିତି? ହଁ, ତମେ କଣ ମୋ ସହିତ ଛଳନା କଲି ଆଉ କାହା ସହିତ ସେକ୍ସର ମଜା ନଉଥିଲ?
ପ୍ଲିଜ, ପ୍ଲିଜ ବିକାଶ,
ମୁଁ ମାନୁଛି ପ୍ରୀତି, ମାନୁଛି, ତମେ ବହୁତ ଛଳନା କଲ, ବହୁତ ଛଳନା କଲ ପ୍ରୀତି। ଆରେ ମୁଁ ସିନା ପରିସ୍ଥିତିରେ ପଡ଼ି ତମକୁ ବିଟ୍ରେ କରିଥିଲି, ତମକୁ ପ୍ରତାରଣା କରିଥିଲି, ହେଲେ ତମେ କଣ କଲ? ମୋ ସହିତ ପ୍ରତାରଣା କରି ମୋ ପ୍ରେମକୁ ତମେ ନିଲାମ କରିଦେଲ।
ପ୍ଲିଜ, ପ୍ଲିଜ, ପ୍ଲିଜ ବିକାଶ, ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ କାହାକୁ ବାହା ହେଇନି, କାହାକୁ ବାହା ହେଇନି ମୁଁ।
ତମେ ବାହା ହେଇନ, କାହା ସହିତ ତମର ସମ୍ପର୍କ ନଥିଲା, ହଁ, ହେଲେ ତମ ମା ହେଲ କେମିତି? ହଁ, ଶୁଣ ପ୍ରୀତି, ତମର ଏଇ ପାପ କର୍ମ ପାଇଁ ହୁଏତ ତମ ସ୍ୱାମୀ ତମକୁ ବିଟ୍ରେ କରିଛି।
ପ୍ଲିଜ ବିକାଶ, ପ୍ଲିଜ, ଏସବୁ ମିଛ କଥା, ମିଛ କଥା ଏସବୁ।
ମିଛ? ହଁ, କୁହ, ସେ ଛୁଆ କାହାର? କୁହ ପ୍ରୀତି, ସେ ଛୁଆ କାହାର?
କହ ପ୍ରୀତି, କହ।
କୁହ ପ୍ରୀତି, କୁହ।
କହ ପ୍ରୀତି, କହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଏ ପ୍ରାଚୀ, ଏମିତି ଥାର୍ଡ ଗ୍ରେଡ୍ ଝିଅମାନଙ୍କ ସହିତ ସମ୍ପର୍କ ରଖିବା ମାନେ ନିଜର ଇମେଜକୁ ଖରାପ କରିଦେବା। ଶୁଣ, ତା ଛୁଆ ତାକୁ ଦେଇଦିଅ ଆଉ ଧକ୍କା ମାରି ତାକୁ ଗେଟ୍ ବାହାରକୁ ବାହାର କରିଦିଅ। ଫର୍ଦର ଯେମିତି ଏ ଘରର ଏରୁଣ୍ଡି ବନ୍ଧ ସେ ଡେଇଁବାକୁ ସାହସ କରେ। Yes, get lost.
ନେ ତୋ ପୁଅକୁ।
ବହୁତ ଅଭିନୟ କରିଦେଲୁ ପ୍ରାଚୀ, ବହୁତ ଅଭିନୟ ତୁ କରିଦେଲୁ। କଣ କହିଲୁ?
ମୁଁ ତମ ପାଖ ଲେବର ବସ୍ତିର ଗୋଟାଏ ଝିଅ। ମୋ ସ୍ୱାମୀ ମୋ ସହିତ ବିଟ୍ରେ କରିଛନ୍ତି। ମୁଁ ଗୋଟାଏ ବେଶ୍ୟା।
ପ୍ରୀତି,
ଶୁଣ ଶୁଣ, ତୋ ସହିତ ସାଙ୍ଗ ହବାଟା ମୋର କଣ ଭୁଲ? ତୋ ପିଲାକୁ ମୁଁ ନେଇ ରଖିବାଟା ମୋର କଣ ଭୁଲ? ତୋ କଳଙ୍କକୁ ନିଜ ମୁଣ୍ଡ ଉପରକୁ ନେଇଯିବାଟା ମୋର କଣ ଭୁଲ? କାହିଁକି ତୁ ମୋ ଜୀବନକୁ ନେଇ ଏମିତି ଖେଳ ଖେଳିଦେଲୁ? କହ, କାହିଁକି ଖେଳିଲୁ?
Don't tell me any words.
Hold your tongue. ଏଇଠି ଏଇ କୁରୁକ୍ଷେତ୍ର ସଭାରେ ପ୍ରମାଣିତ ହେଇଯିବ କର୍ଣ୍ଣ କୁନ୍ତୀଙ୍କର ବୋଲି। ଆଉ ତାପରେ ସବୁ କଥାଟା ଧରା ପଡ଼ିଯିବ, ତୋ ଅସଲ ପରିଚୟଟା ସମସ୍ତେ ଜାଣିଯିବେ। ଆଉ ତାପରେ ତୁ କାହାକୁ ମୁହଁ ଦେଖାଇ ପାରିବୁନି।
ନା ପ୍ରୀତି, ତୁ ସେ ଭୁଲ କରନା। ଏପର୍ଯ୍ୟନ୍ତ ତୁ ବାହା ହେଇନୁ, ଆଉ ମୋ ସ୍ୱାମୀଙ୍କ ଆଗରେ ପ୍ରମାଣ ହେଇଗଲା ଏ ଛୁଆଟା ତୋର ବୋଲି। ଏବେ ତୁ ଚିନ୍ତା କର, କାହା ଲାଇଫଟା ସ୍ପଏଲ ହେଇଯିବ, ତୋର ନା ମୋର?
ଠିକ ଅଛି, ମୁଁ ଏ ଛୁଆକୁ ଏଇଠି ଶୁଆଇ ଦେଇ ଯାଉଛି। ଏ ଛୁଆଟା ଏଇଠି ଶୁଖି ଶୁଖି ମରିଯିବ, ମରିଯାଉ ଏଇ ଛୁଆଟା।
ମରିଯାଉ, ହେଲେ ସେ କଳଙ୍କକୁ ମୁଁ ମୋ ମୁଣ୍ଡରେ ଜମା ବି ନେଇପାରିବିନି।
ଠିକ ଅଛି, ଏ ଛୁଆକୁ ମୁଁ ଏଇଠି ଥୋଇ ଦେଇ ଯାଉଛି। ଦେଖିବା କାହା ହୃଦୟ ତରଳୁଛି, କିଏ ପାପ ସମ୍ପର୍କକୁ ନିଜର କରୁଛି, ଦେଖିବା।
ପାପ ସମ୍ପର୍କ, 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 ପାପ ସମ୍ପର୍କ।
ନା, ଏସବୁ ମିଛ ମିଛ ମିଛ। ମୋ ପ୍ରୀତି ଅବିବାହିତରେ ମା ହେଇଛି, 2 ମାସ ଛୁଆ ଧରି ବୁଲୁଛି। ନା, ମୋ ଭଉଣୀ ଉପରେ ଯଥେଷ୍ଟ ଭରସା ଅଛି, ସେ କେବେ ତଳୁ ଖସିଯିବନି। ତୁ ମିଛ କହୁଛୁ।
ମୁଁ ସତ କହୁଛି ଭାଇ, ମୁଁ ମନ୍ଦିର ଯାଇଥାଏ, ସେଇ ଟାଇମରେ ପ୍ରୀତି ମୋ ସାନ ଯା ପ୍ରାଚୀ ପାଖକୁ ଆସିଥିଲା ଆଉ ସେ ଛୁଆଟାକୁ ତାକୁ ନେଇଯିବାକୁ କହୁଥିଲା।
ଏ ପ୍ରିୟା, ତୁ ଏତେ ବଡ଼ କଥାକୁ ବିଶ୍ୱାସ କରନା। ମୋ ପ୍ରୀତି ଚରିତ୍ରକୁ ପିଲାଟି ବେଳୁ ମୋ ସନ୍ଦେହର ମାପକାଠିରେ ମାପି ସାରିଛି। ଚନ୍ଦ୍ରରେ କଳଙ୍କ ଥାଇପାରେ, ଗଙ୍ଗା ପବିତ୍ର ହେଇପାରେ, ହେଲେ ମୋ ପ୍ରୀତି କେବେ କଳଙ୍କିନୀ ହେଇପାରେ ନା। ମୁଁ ଠିକ ଜାଣିଛି, ସେ ଯେତିକି ଅଭିମାନୀ ତାଠାରୁ 100 ଗୁଣା ସ୍ୱାଭିମାନୀ।
ହେଲେ ଭାଇ, ମୋ ଆଖି ଦେଖା କଥାକୁ ମୁଁ ଅବିଶ୍ୱାସ କରିବି କେମିତି? ଯଦି ସେ ଭୁଲ କରିନି, ତାହେଲେ ସେ ତା କୋଳରେ ଥିବା 2 ମାସ ଛୁଆଟା କାହାର? ତୁ କହିଲୁ ଭାଇ, ଅବିବାହିତା ବେଳେ କୋଉ ଝିଅ କଣ କାହା ଛୁଆକୁ ପାଳେ?
ଆରେ ମୋର କାହିଁ କଥାଟା ବିଶ୍ୱାସ ହଉନି। ମୋ ପ୍ରୀତି କେବେ ଏତେ ବଡ଼ ପାପ କରିନଥିବ ନା, କେବେ ନୁହଁ।
ଆରେ ତୋ ଭଉଣୀ ତୁଳସୀ ଆଉ ତୁ?
ତୁ ଏଠି କାହିଁକି ଆସିଛୁ? କାହିଁକି ଆସିଛୁ?
ହେଇ ହେଇ, ସେମିତି କାହିଁ ହଉଛୁ? ଏ ମୁଣ୍ଡରେ ସିନ୍ଦୁର ପିନ୍ଧୁଛୁ ବୋଲି ଫୁଲେଇ ହଉଛୁ କି? ଏଇଟା ତୋରି ପାଇଁ ମୋ ଭଣଜାଟା ସେଦିନ ଶିଶୁପାଳ ହେଇ ଫେରିଗଲା। ସେଦିନର ଅପମାନ କଥା ପଡ଼ିଲେ ମୋ ଦେହରେ ଖାଲି ନିଆଁ ନଗି ଯାଉଛି।
ବନ୍ଦ କର ସେ ବାଜେ କଥା। କୁଆଡ଼େ ଆସିଛୁ ବେ? କୁଆଡ଼େ ଆସିଛୁ?
ଏ ସୁରୁଜା, ମୁଁ ହେଲି ଅଷ୍ଟକିଳା କମ୍ପାଉଣ୍ଡର। ଇଲିଗାଲକୁ ଲିଗାଲ, ଲିଗାଲକୁ ଇଲିଗାଲ କରିବା ହେଲା ମୋ କାମ। ବେ ତୋ ଭଉଣୀ କାହା ସହିତ ପାପ ସମ୍ପର୍କ ରଖି ମେଡିକାଲରେ ଛୁଆ ଜନ୍ମ କରିଛି?
ନା, ମିଛ କଥା।
ଏ ସୁରୁଜା, ଇରେ ମୋ ଭଣଜାଟା ଶିଶୁପାଳ ହେଇ ଫେରିଗଲା ପରେ ତୋ ଭଉଣୀ ଆଉ କାହାକୁ ସିନା ବାହା ହେଇଗଲା, ହେଲେ ତୋ ସାନ ଭଉଣୀ ପ୍ରୀତି ଛନ୍ଦା ମାନେ ଗୋପର ରାଧା, ଏଇ ଦେଖ, ଏଇଟା ହେଲା ମେଡିକାଲ ଫାଇଲ। ଇରେ ତୋ ଭଉଣୀ ଇଲିଗାଲ ଛୁଆ ଜନ୍ମ କରିଛି ବୋଲି ମେଡିକାଲ ଫାଇଲରେ ଲେଖା ଅଛି, ଦେଖ।
ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୁ ଏ କାମ କରିଛୁ। ତତେ ଆଜି ଛାଡ଼ିବିନି ବେ, ମାରିଦେବି ଏଇଠି ତତେ, ମାରିଦେବି ବେ, ମାରିଦେବି ତତେ ଏଇଠି, ମାରିଦେବି,
ଛାଡୁନ।
ଭାଇ, ତୁ ଏ କଣ କରୁଛୁ?
ମାରିଦେବି।
ହେଇ ହେଇ, ସିଏ ତ ବେକକୁ ଧଇଲା, ତୁ ଆସୁନୁ ଆମ ମୁଣ୍ଡକୁ ଧ। ମୁଁ ତ ଶଳା ଅନାବାଦୀ ଗୋଚର ନା। ଏ ସୁରିଜା, ଏଇଟା ହେଲା ମେଡିକାଲ ଫାଇଲ ବେ। କୋଉ ଟାଇମ, କୋଉ ତାରିଖ, କୋଉ ବେଳାରେ ତୋ ଭଉଣୀ ଇଲିଗାଲ ଛୁଆ ଜନ୍ମ କରିଛି, ଇଏ ଫାଇଲରେ ସବୁ ମେଣ୍ଟନ ହେଇଛି ରେ, ବୁଝିଲୁ? ଏଥର ପବ୍ଲିକ ଜାଣିବେ। ଜାଣିବେ କଣ, ମୁଁ ଯାଉଛି ଜଣେଇଦେବି। ଆଉ ହେଇରେ, ଇରେ ଦେଖ ରେ, ଇରେ ଶୁଣ ରେ, ସୂର୍ଯ୍ୟ ପ୍ରଧାନର ସାନ ଭଉଣୀ ଅବିବାହିତରେ ଛୁଆ ଜନ୍ମ କରି। ଏଥର ଭାଇ ଭଉଣୀ ଦି ଜଣ ଯାକ ଆଦର୍ଶକୁ ଜାବୁଡ଼ିକି ଧରିଥାଅ, ମୁଁ ଚାଲିଲି। ହେଇ ହେଇ ରେ।
ଏ ପ୍ରିୟା, ଏବେ ମୁଁ କଣ କରିବି ରେ? କଣ କରିବି ମୁଁ? କଥାଟା ଚାରିଆଡ଼େ ପ୍ରଚାର ହେଇଯିବ, ମୋ ମାନ ସମ୍ମାନ ଚାଲିଯିବ, ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି। ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ଏରୁନି ବନ୍ଧ ଦେଇ ଯିବା ପୂର୍ବରୁ ତୋ ଭାଇ ପ୍ରଶ୍ନ ଉତ୍ତର ଦେ। ଦୁନିଆରେ କେବେ କୋଉଠି ଦେଖିଛୁ ଅବିବାହିତରେ କୋଉ ଝିଅ ଛୁଆ ଧରେ?
ଭାଇ, ଭାଇ, ଏ ଛୁଆ, ଭାଇ, ତମେ ମତେ ବିଶ୍ୱାସ କର।
ଏ ଛୁଆ କାହାର? ବିଶ୍ୱାସ? ଏ ସୂର୍ଯ୍ୟ ପ୍ରଧାନ ବିଶ୍ୱାସର ଦର୍ପଣକୁ ତୁ ଭାଙ୍ଗି ଦେଇଛୁ, ତା ମୁଣ୍ଡ ଉପରେ କଳଙ୍କର ପାହାଡ଼ ଲଦି ଦେଇଛୁ। ଆଜି ସମସ୍ତେ ବୁଲି ବୁଲି କହୁଛନ୍ତି ସୂର୍ଯ୍ୟ ପ୍ରଧାନ ଉଚ୍ଚ ଶିକ୍ଷିତା ସାନ ଭଉଣୀ ଅବିବାହିତରେ ମା ହେଇଛି।
ଆଲୋ ଏ ପ୍ରୀତି, ଏ କଥା ଶୁଣି ସାରିବା ପରେ ଭାଇ ଆଉ ମୋ ଅବସ୍ଥା କଣ ହବ ତୁ ଚିନ୍ତା କରିପାରୁଛୁ? ଯଦି କଲେଜ ଲାଇଫରେ କାହାକୁ ଭଲ ପାଇଥିଲୁ ତାହେଲେ ଆମକୁ କହିଲୁନି କାହିଁକି? କାହିଁକି ତା ସହିତ ପାପ ସମ୍ପର୍କ ରଖି ତୁ ମା ହେଇଗଲୁ?
ହ୍ୟାଲୋ, ଏ ଦିଦି, ତୁ ବି ଶେଷରେ ମତେ ଅବିଶ୍ୱାସ କରୁଛୁ। ତୁ ମତେ ବିଶ୍ୱାସ କର ଦିଦି, ମୋର କାହା ସହିତ କିଛି ପାପ ସମ୍ପର୍କ ନାହିଁ।
ଯଦି ସମ୍ପର୍କ ନାହିଁ, ଏ ଛୁଆଟା କାହାର? 2 ମାସ ହେଲା ତୁ ଥିଲୁ କୋଉଠି?
କହ ପ୍ରୀତି, ଏ ଛୁଆ କାହାର? କହ ପ୍ରୀତି, ଏ ଛୁଆ କାହାର?
ମୁଁ କିଛି କହିପାରିବିନି, କିଛି କହିପାରିବିନି।
କଣ କହିଲୁ? କିଛି କହିପାରିବୁନି? କହ ଏ ଛୁଆ କାହାର? କହ ଏ ଛୁଆ କାହାର? ଦିଦି, କହ କହୁଛି, ଏ ଛୁଆ କାହାର? କହ ଏ ଛୁଆ କାହାର?
ହେ ଦିଦି, ତୁ ମତେ ବିଶ୍ୱାସ କର।
ପ୍ରୀତି, ତତେ ଏତେ ଭଲ ପାଇବାଟା କଣ ମୋର ଭୁଲ?
ତତେ ଏତେ ସ୍ନେହ ମମତା ଦବାଟା ମୋର କଣ ଭୁଲ?
ତତେ ବାହାରକୁ ପଠେଇବାଟା କଣ ମୋର ଭୁଲ?
ଶେଷରେ ଆମ ଆଶା ଭରସା ବିଶ୍ୱାସକୁ ତୁ ଏମିତି ଭାବରେ ଭାଙ୍ଗିଦେଲୁ, ମରିଗଲୁନି ପୋଡ଼ା ମୁଇଁ।
ହ୍ୟାଲୋ, ଏ ଦିଦି, ତୁ ମତେ ବିଶ୍ୱାସ କର, ଏସବୁ ମିଛ କଥା, ମିଛ କଥା।
ଯଦି ମିଛ ତାହେଲେ କହିଦଉନୁ ଏ ଛୁଆଟା କାହାର?
ମଥାରେ ସିନ୍ଦୁର ପିନ୍ଧି ତୋ ସ୍ୱାମୀ ସହିତ ଛୁଆକୁ ଧରି ଆସିଥିଲେ ମୁଁ ଖୁସିରେ ପାଗଳ ହେଇଯାଇଥାନ୍ତି। ମୋ ମାମୁଁ ପଣିଆକୁ ଦେଖେଇ ଘରେ ଘରେ ମୁଁ ମିଠା ବାଣ୍ଟିଥାନ୍ତି। ଆଉ ଗୋଟେ ମାମୁଁର କର୍ତ୍ତବ୍ୟ କରି ଏ ଛୁଆର ଏକୋଇଶା କର୍ମରେ ତ ପବିତ୍ର ଭଲ ପାଇବାକୁ ଅଭିଷେକ କରି ଏ ଛୁଆର ନାଁ ରଖିଥାନ୍ତି ମୁଁ ଅଭିଷେକ। କିନ୍ତୁ ସେ ଛୁଆଟା ଆଜି ମୋ ପାଇଁ ଅଭିଶାପ ପାଲଟିଗଲା, ଅଭିଶାପ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି? ମୁଁ କୁନ୍ତି ନୁହେଁ ଯେ କର୍ଣ୍ଣକୁ ସୃଷ୍ଟି କରି ସବୁ ନିନ୍ଦା ଅପବାଦକୁ ମୁଁ ସହିଯିବି। ମୁଁ ଯଶୋଦା ନୁହେଁ ଯେ ଗୋଟେ ମାର ଆଦର୍ଶକୁ ଜାବୁଡ଼ି ଧରି ମୁଁ ପୁରାଣ ପାଲଟି ଯିବି। ନା ମୋ ବକ୍ଷରେ କ୍ଷୀର ଅଛି, ନା ମୋ କୋଳରେ ସ୍ନେହ ମମତା ଅଛି, ନା ମୁଁ କାହାକୁ କିଛି କହିପାରୁଛି।
କିଛି କହିବା ଦରକାର ନାହିଁ। ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନା। ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ଭାଇ, ତତେ ଆଜି ମୁଁ ମାରିଦେବି, ମାରିଦେବି, ମୁଁ ମାରିଦେବି, ମାରିଦେବି ତତେ, ତଣ୍ଟି ଚିପା ଯାଇଠି ମାରିଦେବି, ମାରିଦେବି।
ଭାଇ, ଭାଇ, ମୋ କଥା ଶୁଣ ଭାଇ, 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 ମୋ କଥା, ଭାଇ, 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 ଏ ଭାଇ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଦି ଭଉଣୀଙ୍କ ସ୍ନେହ ମମତାର ବିଷକୁ ପିଇ ପିଇ ମୁଁ ଆଜି ପାଗଳ ହେଇଯାଇଛି, ପାଗଳ। ଆଜି ମୁଁ କାହାକୁ ମୁହଁ ଦେଖେଇ ପାରୁନି। ଏ ଚାଲିଯା କହୁଛି, ଏ ଘର ଛାଡି ଚାଲିଯା। ତୋ ଛାଇ ପଡ଼ିଲେ ଘରଟା ଅପବିତ୍ର ହେଇଯିବ।
ନାଇଁ ଭାଇ, ତମେ ପଛେ ମତେ ମାରୁ ମାରୁ ମାରିଦିଅ, ହେଲେ ତମ ପାଖରୁ ମତେ ଦୂରେଇ ଦିଅନି।
ତମକୁ ଛାଡ଼ି ଚାଲିଗଲେ ମୁଁ ରହିବି କୋଉଠି?
ତୋ ପାଇଁ ରହିବା ଜାଗା ହଉଛି ନଈ ଆଉ ମଶାଣି। ଯା, ସେ ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦବୁ।
ଦିଦି, ତୁ ଟିକେ ଭାଇଙ୍କୁ ବୁଝା, ଭାଇଙ୍କୁ ଟିକେ କହ।
ଆରେ କଣ କହିବି? ଯା, ସେ ପାପ ସମ୍ପର୍କର ଅଲିଭା ଦାଗକୁ ନେଇ ତୁ ଏ ଘର ଛାଡି ଚାଲିଯା, ଚାଲିଯା ଏଠୁ।
ଚାଲିଯିବି ଦିଦି, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଦିଦି, ତୋ ମଥାରେ ଆଜି ସିନ୍ଦୁର ଟୋପା ଆଉ ମୋ ମଥାରେ କଳଙ୍କର ଟୋପା। ତୋ ପାଦରେ ସରୁ ଅଳତା ଆଉ ମୋ ପାଦରେ ଅପବାଦର କଣ୍ଟା। ତୋ ପାଇଁ ତୋ ଶାଶୁଘର ସ୍ୱର୍ଗପୁର, ଆଉ ମୋ ପାଇଁ ଏ ସଂସାରଟା ହଉଛି ଗୋଟାଏ ନର୍କପୁର। ହ୍ୟାଲୋ ଏ ଦିଦି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଜୀବନରେ ଯଦି କେବେ କୌଣସି ଦିନ ତୋର ମୋ କଥା ମନେ ପଡ଼େ, ତାହେଲେ ତୁ କେବେ କାନ୍ଦିବୁନି।
ଥାଉ, ଆଉ ସେ ଅଭିନୟର ଲୁହ ଗଡ଼ାନି। ଚାଲିଯା କହୁଛି। ରାତି ପାହିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା।
ଚାଲିଯିବି ଭାଇ, ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଭାଇ, ପଖାଳ କଂସାରେ ମୋ ହାତ ନ ମିଶିଲେ ତମ ପେଟକୁ ପରା ଭାତ ଯାଏନି। ଆଉ ଯଦି ତମେ ଖାଉ ଖାଉ କେବେ ତମ ତଣ୍ଟିରେ ଲାଗିଯାଏ, ତାହେଲେ ତମେ କେବେ ବି ମୋ କଥା ମନେ ପକେଇବନି ଭାଇ, କେବେ ମନେ ପକେଇବନି। ଆଜିଠାରୁ ଏ ଦୁନିଆରେ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ଅଛି କେବଳ ପାପ ସମ୍ପର୍କ।
ଜୀବନ ନଈର ଶିଉଳି ତୁଠ, କିଛି ଜଳ କିଛି ଅମଡ଼ା ବାଟ, ଚାଲୁ ଚାଲୁ ଯେବେ ଏଠି ପାଦ ଯାଏ ଖସି, ସରେ ନା ସପନ ଏଠି ପାଇଯାଏ ରାତି, ସମୟଟା ବୋଳି ଦିଏ ମିଛ କଳଙ୍କ, ମିଛ କଳଙ୍କ। ପାପ ସମ୍ପର୍କ, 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 ପାପ ସମ୍ପର୍କ।
ମୁଁ ଯେ ଷ୍ଟପର ଆକାଶ ମହାନ୍ତି ଆଜି ମଦ ପିଇ ରାସ୍ତାରେ ଗଡୁଛି। ଭଙ୍ଗା ସ୍ୱପ୍ନର ଯନ୍ତ୍ରଣା ମୁଁ ଆଉ ସହି ପାରୁନି। ସେ ଅଜଣା ମୁହୂର୍ତ୍ତର ସ୍ମୃତି ଗୁଡାକ ମତେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ କରିଦଉଛି, କ୍ଷତ ବିକ୍ଷତ କରିଦଉଛି ମତେ। ପ୍ରେମ, ପ୍ରତାରଣା, ସଂକଳ୍ପ, ପ୍ରତିଶ୍ରୁତି ଆଜି ମୋ ପାଇଁ ସବୁ ମିଛ ହେଇଯାଇଛି। ଏ ଘରର ଚାରିକାନ୍ଥ ଭିତରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି। ସଂସାର ମୋ ପାଇଁ ବିଷ ପାଲଟି ଯାଇଛି। ସିନ୍ଦୁର ପିନ୍ଧି ସଂସାର ସ୍ୱପ୍ନ ଦେଖୁଥିବା ମୋ ସ୍ତ୍ରୀଟା ଓଢ଼ଣା ତଳେ ଗୁମୁରି ଗୁମୁରି କାନ୍ଦୁଛି, ଆଉ ମୁଁ ମୋ ପ୍ରେମିକା ପ୍ରାଚୀର ପ୍ରେମକୁ ଭୁଲି ପାରୁନି। ପ୍ରତି ମୁହୂର୍ତ୍ତରେ ସେ ମତେ କହୁଛି,
ମୁଁ ତମକୁ ଅପେକ୍ଷା କରିଛି, ସାରା ଜୀବନ ମୁଁ ତମକୁ ଅପେକ୍ଷା କରିଛି। ପଛ କଥାକୁ ଭୁଲି ଆସି ତମେ ମୋ ପାଖକୁ ଫେରି ଆସ ଆକାଶ, ତମେ ମୋ ପାଖକୁ ଫେରି ଆସ।
କାହିଁକି ଆସିଛ ତମେ? କୁଆଡ଼େ ଆସିଛ?
ତମରି ପାଖକୁ ଆସିଛି ଆକାଶ। ସେଇ ମୁହୂର୍ତ୍ତ, ସେଇ ସମୟ ଆଉ ସେଇ ପ୍ରେମ ମତେ ଶାନ୍ତିରେ ଟିକେ ଶୁଆଇ ଦଉନି।
ପ୍ରତି ମୁହୂର୍ତ୍ତରେ ତମ କଥା ମୋର ମନେ ପଡୁଛି। ଆସ ଆକାଶ, ମୋ ଦେହ ସହିତ ଦେହ ମିଶେଇ ଦିଅ। ଆସ ଆକାଶ,
ହଁ, ବନ୍ଦ କର ପ୍ରାଚୀ, ବନ୍ଦ କର।
ଆସ ଆକାଶ।
ତମେ କେମିତି ଏ ପାପ କଥା ଗୁଡା ତମେ ତୁଣ୍ଡରେ ଧରୁଛ? ତମେ କଣ ବେଦ ପୁରାଣ ଉପନିଷଦ ପଢିନା? ଭାଇ ବୋହୂ ଦେଢ଼ଶୁର ମିଳନ କୋଉଠି ହେଇଛି ତମେ ଜାଣିଛ? ପ୍ଲିଜ ପ୍ରାଚୀ, ତମେ ଏ ପାପ କଥା ଗୁଡାକ ତୁଣ୍ଡରେ ଧର ନା। ଆରେ, ଦେଢ଼ଶୁର ଭାଇ ବୋହୂର ମିଳନ ଅସମ୍ଭବ।
କାହିଁକି ଆକାଶ, କାହିଁକି? ସେଦିନ ବ୍ୟାସଦେବ ଯଦି ନିଜ ଭାଇ ବୋହୂ ସହିତ ପ୍ରେମ ସମ୍ପର୍କ ରଖି ମହାଭାରତ ରଚନା କରିପାରିଥିଲେ, ତମେ ମୋ ସହିତ ପ୍ରେମ ସମ୍ପର୍କ ରଖିଲେ ଅସୁବିଧା ରହିଲା କୋଉଠି? ଦେଖ ଆକାଶ, ତମ ସାନ ଭାଇ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋ ସହିତ ସମ୍ପର୍କ ରଖିଲେ ଏଥିରେ ପାପ ଆସିଲା କୋଉଠୁ?
ଆରେ, ପାପ ତମ ସିନ୍ଦୁରରେ, ପାପ ତମ ସଂସାରରେ, ପାପ ତମ ନାରୀତ୍ୱରେ। ହେ ପ୍ରାଚୀ, ଆରେ ତମେ ମୋ ସହିତ ସଂସାର କରିବ? ତମେ ବିକାଶ ହାତରୁ ସିନ୍ଦୁର ପିନ୍ଧି ସାରିଛ। ତମେ ମୋ ସହିତ ସମ୍ପର୍କ ରଖିଲେ ଏ ସମାଜରେ କଳଙ୍କ ଲାଗିଯିବ। ଆରେ ତମେ ଏକଥା କହିପାରୁଛ କେମିତି? ଯାଅ, ଅନ୍ଧାର ରାତିରେ ବାଟ ଭୁଲିବା ଆଗରୁ ତମେ ତମ ରୁମକୁ ଫେରିଯାଅ, ଫେରିଯାଅ ତମେ।
ନା, ମୁଁ ଯେତେବେଳେ ରାତି ଅଧରେ ମୋ ସ୍ୱାମୀର ବେଡ୍ ଉପରେ ଉଠି ଚାଲି ଆସିଛି, ଏଠୁ ଫେରିବାର ପ୍ରଶ୍ନ ଉଠୁନି। ଆଜି ତମେ ମୋ ସହିତ ପ୍ରେମ କରିବ।
ଆରେ, ତମେ ମତେ ବୁଝଉନ କାହିଁକି? ଦୁଇ କୂଳର ମିଳନ ଅସମ୍ଭବ। ସୂର୍ଯ୍ୟ ଉଇଲେ ଦୂର ଦିଗ୍ବଳୟରେ ସୂର୍ଯ୍ୟ ଆଉ ଧରିତ୍ରୀର ମିଳନ ପରି ଦେଖାଯାଉଥିଲେ ବି ସେଇଟା ମିଳନ ନୁହଁ। ସୂର୍ଯ୍ୟ ଧରିତ୍ରୀ ଠାରୁ ଯେତିକି ଦୂର, ସେଠି ବି ଠିକ ସେତିକି ଦୂର। ବାସ୍, ନିଜ ମନକୁ ବୁଝେଇ ଦେଇ ତମ ରୁମକୁ ତମେ ଫେରିଯାଅ। ଭାଇ ଭାଇର ସମ୍ପର୍କ ଭିତରେ କଳଙ୍କ ଲଗାଅନି। ମୁଁ ତମକୁ ହାତ ଯୋଡୁଛି ପ୍ରାଚୀ।
ବା ଆକାଶ ବା, ନିଜକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି ସୂଚେଇ ହଉଛ ନା? ମୋ ଦେହରେ କଳଙ୍କ ଲଗେଇ ସାରିଲା ପରେ ନିଜକୁ ସଚ୍ଚା ପୁରୁଷ ବୋଲି ପ୍ରମାଣ କରୁଛ ନା? ଆକାଶ, ତମେ ଆଜି ମୋ ସହିତ ପ୍ରେମ କରିବ, ଆଉ ଯଦି ମୋ ସହିତ ପ୍ରେମ ନ କର, ଯୋଉ ପ୍ରେମ ନିଆଁରେ ଆଜି ମୁଁ ଜଳି ପଡି ପାଉଁଶ ହେଇଛି, ସେଇ ପ୍ରେମ ନିଆଁରେ ଆଜି ମୁଁ ତମକୁ ଜାଳିଦେବି, ତମ ପରିବାରଟାକୁ ଜାଳି ପଡି ପାଉଁଶ କରିଦେବି।
ନାଇଁ ପ୍ରାଚୀ, ନାଇଁ।
ଶୁଣ, ତମ ଭାଇ କମ୍ପାନୀର ପଇସା ଆତ୍ମସାତ କରି ଲୁଚି ଲୁଚି ବୁଲୁଛନ୍ତି। ବିକାଶ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, ଆଉ ମଝିରେ ଛିଡା ହେଇଛି ତମ ବନ୍ଧ୍ୟା ସ୍ତ୍ରୀ। ମନେ ରଖ, ଆମ ଅତୀତର କଥାକୁ ମୁଁ ଯଦି ସେମାନଙ୍କ ଆଗରେ କହିଦିଏ, ତାହେଲେ କଣ ହବ ତମ ଭାଉଜଙ୍କ ଅବସ୍ଥା, କଣ ହବ ତମ ପରିବାରର ଅବସ୍ଥା, ଆଉ କଣ ହବ ତମ ସାନ ଭାଇର ଅବସ୍ଥା?
ପ୍ଲିଜ ପ୍ରାଚୀ, ନିଜକୁ ଟିକେ ବୁଝେଇବାକୁ ଚେଷ୍ଟା କର।
ମୁଁ ସବୁ ବୁଝି ସାରିଛି, ସବୁ ବୁଝି ସାରିଛି ମୁଁ। ଆଜିଠୁ ମୋର କିଛି ବି ଦରକାର ନାହିଁ, ଆଜିଠୁ କେବଳ ତମେ ମୋର।
ହେ ଭଗବାନ, ମୋ ପାଦ ତଳୁ ମାଟିଟା ଯେମିତି ଖସି ଯାଉଛି, ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଛିଡି ପଡୁଛି, ଏ ଧରିତ୍ରୀଟା ଯେମିତି ଫାଟି ଦିଖଣ୍ଡ ହେଇଯାଉଛି। ମାରିଦିଅ ମତେ, ମତେ ମିଳିମିଶି ସମସ୍ତେ ମାରିଦିଅ, ମାରିଦିଅ ମତେ।
ଆକାଶ, ଆସ ଆକାଶ, ମୋ ବାହୁ ବନ୍ଧନରେ ତମେ ମିଶି ଯାଅ। ଆସ ଆକାଶ, ଆସ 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 ଆକାଶ, ଆସ ଆସ ଆକାଶ, ଆସ।
ବାବା, ମୁଁ ଭାବିଥିଲି ତମେ ଜଣେ ଯୁଗ ପୁରୁଷ, ହେଲେ ତମେ ଯେ ଏତେ ପ୍ରେମିକ ପ୍ରବର ଏ କଥା ମୁଁ ଭାବିନଥିଲି।
ପ୍ରିୟା,
ଆସ୍ତେ ଆସ୍ତେ ଆସ୍ତେ, ହାଇ ଏଜୁକେଟେଡ, ନିଜର ଗୋଟେ ରେପୁଟେସନ ଅଛି। ଏତେ ବଡ଼ ପାଟି କଲେ ଭାଉଜ ଉଠିବେ, ସାହି ପଡ଼ିଶା ଲୋକ ଉଠିବେ, ଆଉ ତମ ସାନ ଭାଇ ବିକାଶ ବି ଉଠିବେ। ଆଉ ସେମାନେ ଯେତେବେଳେ ଜାଣିବେ ରାତି ଅଧରେ ଦେଢ଼ଶୁର ଭାଇ ବୋହୂ ସହିତ ଚୋରା ପ୍ରେମ କରୁଛି, ସେତେବେଳେ ତମ ଖାନଦାନ ବୁନିୟାଦକୁ ସଲାମ କରିବେ।
ଓ ଚୁପ୍ କର ପ୍ରିୟା, ଚୁପ୍ କର ତମେ।
କାହିଁକି ଚୁପ୍ କରିବେ? କଣ ପାଇଁ ଚୁପ୍ କରିବି? କଣ କହୁଥିଲ, କଣ କହୁଥିଲ ତମେ? ମୁଁ ତମକୁ ସ୍ତ୍ରୀ ସୁଖ ଦେଇପାରୁନି, ମୋ ଦେହରେ ନାରୀତ୍ୱର ବାସ୍ନା ନାହିଁ, ମୁଁ ଗୋଟେ ବନ୍ଧ୍ୟା। ହଁ, ଯୋଉଠି ଭାଇ ବୋହୂର ପ୍ରେମ ପାଗଳ କରିଛି, ସେଠି ନିଜ ସ୍ତ୍ରୀ ଭଲ ଲାଗିବ କେମିତି?
ଚୁପ୍ କର, ଚୁପ୍ କର ପ୍ରିୟା, ତୁ ବହୁତ କହିଲୁ, ବହୁତ କହିଲୁ ତୁ।
କଣ ବାଧି ଯାଉଛି ନା ସହିବାକୁ ଧୈର୍ଯ୍ୟ ରହୁନି, ନା ଦେହରେ କଳଙ୍କ ଲାଗି ଯାଉଛି? ଛି ଛି ଛି, ଦେଢ଼ଶୁର ସହିତ ଚୋରା ପ୍ରେମ କରିବାକୁ ତୋତେ ଲାଜ ଲାଗୁନି? ମୁଁ ତୋ ବଡ଼ ଯା, ତୋ ବଡ଼ ଅପା, ତୋ ସମ୍ମାନିଆ, ଯାହାକୁ ତୁ ସଞ୍ଜ ସକାଳେ ମୁଣ୍ଡ ନୁଆଇଁ ପ୍ରଣାମ କରିବା କଥା। ଆଉ ତୁ ଯେତେବେଳେ ମୋ ସ୍ୱାମୀକୁ ପ୍ରେମ କରୁଛୁ, ଏଥର କହ ଆମ ଭିତରେ ସମ୍ପର୍କଟା କଣ ରହିଲା?
Stop it, Priya, I said stop it.
You keep quiet.
ତମେ ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛ। ସମାଜ ଆଖିରେ ମୋ ନାରୀତ୍ୱରେ ତମେ କଳଙ୍କ ଲଗେଇ ଦେଇଛ। ସଂସାର ସ୍ୱପ୍ନ ଦେଖିଥିବା ଏ ପ୍ରିୟାର ସ୍ୱପ୍ନକୁ ତମେ ଭାଙ୍ଗି ରୁଜି ଚୁରମାର କରିଦେଇଛ। ତମେ ପୁରୁଷ ନୁହଁ, ତମେ ଗୋଟେ କାପୁରୁଷ, ଲମ୍ପଟ, ଗୋଟେ ଚରିତ୍ରହୀନ ପୁରୁଷ।
ଯାହା ଦେଖିଲ ଆଖି ବନ୍ଦ କରିଦିଅ, ଏ କଥା କାହାରି ଆଗରେ ବି କହିବନି। ଆଉ ଯଦି କୁହ, ତମ ଦେହରେ କିରୋସିନ ଢାଳି ମୁଁ ତମକୁ ପୋଡ଼ି ମାରିଦେବି।
ମାରିଦିଅ ମତେ, ହେଲେ ଏ ଦୃଶ୍ୟ ଦେଖି ମୁଁ ତ ସହିପାରିବିନି, ଆଉ ତ ସହିପାରିବିନି। ସମସ୍ତଙ୍କୁ କହିଦେବି, ମୁଁ ସମସ୍ତଙ୍କୁ କହିଦେବି।
ଏ, ସମସ୍ତଙ୍କୁ କହିଦେଲେ କଳଙ୍କଟା ଆମ ମୁଣ୍ଡ ଉପରେ ଲାଗିବନି, ବରଂ ତୋ ମୁଣ୍ଡ ଉପରେ ଲାଗିବ। ମୁଁ ସମସ୍ତଙ୍କୁ ଚିତ୍କାର କରି କହିବି, ତୁ ଗୋଟାଏ ଅଜଣା ପୁରୁଷ ସାଙ୍ଗରେ ରାତି ଅଧରେ ଲୁଚି ଲୁଚି ପ୍ରେମ କରୁଥିଲୁ। ନିଜ ସ୍ୱାମୀକୁ ଛଳନା କରି ମିଛରେ ତୁ ବନ୍ଧ୍ୟା ହବାର ଅଭିନୟ କରୁଛୁ। ତୁଟା ଗୋଟାଏ ବେଶ୍ୟା, ତୁଟା ଗୋଟାଏ କଳଙ୍କିନୀ, ତୁ ଗୋଟାଏ ଚରିତ୍ରହୀନ।
ଏସବୁ ମିଛ, ସବୁ ମିଛ।
ସବୁ ସତ। କାହିଁକି ନା ଆ ପ୍ରମାଣ ତ ସ୍ୱାମୀ ବି ଦେବେ। ସିଏ ବି କହିବେ ତାଙ୍କ ନିଜ ଆଖିରେ ସେ ନିଜ ସ୍ତ୍ରୀର ପ୍ରେମ ସମ୍ପର୍କକୁ ଦେଖିଛନ୍ତି ବୋଲି। କହ, ତାପରେ କଳଙ୍କଟା କାହା ମୁଣ୍ଡ ଉପରେ ଲାଗିବ? ତୋ ମୁଣ୍ଡ ଉପରେ ନା ଆମ ମୁଣ୍ଡ ଉପରେ? ମନେ ରଖ, ଯାହା ଦେଖିଲୁ ଯାହା ଶୁଣିଲୁ ସବୁ ନିଜ ମନ ଭିତରେ ରଖିବୁ। Mind it, you better mind it.
ଏ ଶୁଣ, ଏ କଥା ତମେ କାହାରି ଆଗରେ ବି କହିବନି। ଆଉ ଯଦି କାହାରି ଆଗରେ କହିବାକୁ ଚେଷ୍ଟା କର, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଆଉ ମୁଁ ମରିଗଲା ପରେ ତମ ଅବସ୍ଥା କେତେ ଶୋଚନୀୟ ହୋଇପାରିବ ସେ କଥା ତମେ ଚିନ୍ତା କରିପାରୁଥିବ। ବରଂ ଭଲ ହବ ସିନ୍ଦୁର ପିନ୍ଧି ଏ ସୁନ୍ଦର ମୁହଁଟାକୁ ଲୁଚେଇ ରଖ, କଳଙ୍କ ଲଗାଅନି ତମେ।
ପାଷାଣୀ ଅହଲ୍ୟା ପରି ମୁଁ ଯେତେବେଳେ ଖଣ୍ଡେ ପଥର ପାଲଟି ଯାଇଛି, ସେତେବେଳେ କୋଉ ଦେବତାର ପାଦ ସ୍ପର୍ଶ ମୋ ଭାଗ୍ୟରେ ନାହିଁ। ଏବେ ତମେ କୁହ, ଗୋଟେ ଝିଅ ବାହାବେଦୀରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତା ସ୍ୱାମୀର ହାତ ଧରିଥାଏ, ସଂସାରର ସୁଖ ଦେଖିଥାଏ। ହେଲେ ମୁଁ କି ସୁଖ ପାଇଲି, କି ସ୍ୱପ୍ନ ଦେଖିଲି ମୁଁ? ସିନ୍ଦୁର ପିନ୍ଧାଇ ଆଖିରେ ଆଖିଏ ସ୍ୱପ୍ନ ଦେଇ ତମେ ମୋ ସୁଖକୁ ଛଡ଼େଇ ନେଇଛ। ଏମିତି ଯନ୍ତ୍ରଣାରେ ମତେ ନିତି ମାରିବା ଅପେକ୍ଷା ମତେ ମାରି ଦଉନ କାହିଁକି? ଶୁଣ, ତମ ଦେହରେ ଯଦି ଟିକିଏ ପୁରୁଷତ୍ୱ ଥାଏ, ତାହେଲେ ମତେ ଟିକିଏ ବିଷ ଆଣି ଦେଇଦିଅ। ସେଇ ବିଷ ଖାଇ ମୁଁ ମରିଯିବି, ମରିଯିବି।